ବାଜିଲା ନିର୍ବାଚନ ବିଗୁଲ। ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ରାଜନୀତିର ପାଣିପାଗ। ସମସ୍ତ ରାଜନୈତିକ ଦଳମାନେ ନିଜ ନିଜ ପ୍ରଚାର ପ୍ରସାର ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ବର୍ତ୍ତମାନ ବିଜେପି ପକ୍ଷରୁ ସାଂସଦମାନଙ୍କର ତାଲିକା ପ୍ରକାଶ କରାଯାଇଛି। ଏଥିରେ କିଛି ନୂଆ ମୁହଁ ଦେଖିବାକୁ ମିଳିଛି। ବହୁତ ଦିନ ଧରି ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରୁଥିବା ତଥା ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ପାଲଟିଥିବା ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ କରିବ ବୋଲି ତାର ପ୍ରାର୍ଥୀ ତାଲିକାରେ ପ୍ରକାଶିତ କରିଛି। ତେବେ ବର୍ତ୍ତମାନର ଗଞ୍ଜାମ ରାଜନୀତିକୁ ଦେଖିଲେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଫାଇଟ୍ କଲା ପରି ସେତେଟା କେହି ସାଂସଦ ପ୍ରାର୍ଥୀ ନାହାନ୍ତି। ବର୍ତ୍ତମାନ ବିଜେପି ପ୍ରଦୀପଙ୍କୁ ବ୍ରହ୍ମପୁରରୁ ସାଂସଦ ଭାବେ ଘୋଷଣା କରିବା ପରେ ପ୍ରଦୀପଙ୍କ ସମର୍ଥକମାନଙ୍କ ମନରେ ବହୁତ ଆନନ୍ଦର ଲହରୀ ଖେଳିଯାଇଛି। ତେବେ ଦେଖିବାକୁ ଗଲେ ପ୍ରଦୀପ ପାଣିଗ୍ରାହୀଙ୍କ ସଂଗଠନ ଗଞ୍ଜାମ ଜିଲ୍ଲାରେ ବହୁତ ଭଲ ଅଛି। ତତ୍ସହିତ ସେ ଜଣେ ଦକ୍ଷ ରାଜନେତା ମଧ୍ୟ। ସେ ଆଗରୁ ଗଞ୍ଜାମ ବିଜେଡିକୁ ଏକା ଚଳାଇବା ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଉ, ସମସ୍ତ କାର୍ଯ୍ୟକୁ ସେ ଭଲ ରୂପେ ପରିଚାଳନା କରିଆସୁଥିଲେ। ପ୍ରଦୀପ କାଳେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା କି ପ୍ରଦୀପ ଏବେ ଲେଖା ଛିଡ଼େଇ ପାରୁଛନ୍ତି କି ନାହିଁ। ବ୍ରହ୍ମପୁରରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।